ଦେଶରେ ଯେତେବେଳେ ଲକ୍ଷେ ମୁହାଁ ପ୍ରତ୍ୟେକ ଦିନ କରୋନା ପଜିଟିଭ ସାମ୍ନା କରୁଛେ ଆମେ ଏବଂ ପ୍ରତ୍ୟେକ ଦିନ ଏହି ପ୍ରକାର ଯଦି ସଂଖ୍ୟା ବଢ଼ିବ, ସ୍ୱାଭାବିକ ଭାବରେ କେମିତି ତାର ମୁକାବିଲା କରିବା ସେ ବାବଦରେ ସମସ୍ତେ ଚିନ୍ତା କରିବେ। ଏବଂ ସେଇ ଆଧାରରେ ଯେଉଁ ବଡ଼ ସୂଚନାଟି, ବଡ଼ ଖୁଲାସା ରହିଛି, ଯାହା ଆପଣଙ୍କ ନିକଟରେ ଆମେ ରଖିବାକୁ ଯାଉଛୁ, ଯେଉଁ ସମ୍ପର୍କରେ ଆପଣ ମଧ୍ୟ ସୂଚନା ପାଇଛନ୍ତି, ଦୋକାନରେ ଏଣିକି ମିଳିବ କରୋନା ଚିକିତ୍ସାରେ ବ୍ୟବହୃତ ଔଷଧ। କିନ୍ତୁ ସେଥିପାଇଁ କେତେଗୁଡ଼ିଏ ସର୍ତ୍ତ ମଧ୍ୟ ରହିଛି ଏବଂ କିଛି ସର୍ତ୍ତ ସହ ଫେଭିପିରାଭିର ଟ୍ୟାବଲେଟ୍ ଏବଂ ରେମଡେସିଭିର ଇଞ୍ଜେକ୍ସନ୍ ୟାକୁ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି Drugs Controller General of India, DCGI। କେଉଁ ଦୋକାନରେ ବିକ୍ରି ହେବ, ଡ୍ରଗ୍ସ ଇନ୍ସପେକ୍ଟର ଅନୁମତି ଦେବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସ୍କ୍ରିପସନ୍ ଥିଲେ ହିଁ ଏହି ଔଷଧ ମିଳିପାରିବ। ୟାକୁ ଚିକିତ୍ସାରେ ବ୍ୟବହାର ପାଇଁ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ସମ୍ମତି ଜରୁରୀ। ହସ୍ପିଟାଲ କିମ୍ବା କ୍ଲିନିକ୍ ସହ ସମ୍ପୃକ୍ତ ବୈଧ ଲାଇସେନ୍ସ ପ୍ରାପ୍ତ ମେଡିସିନ ଷ୍ଟୋରରେ ଫେଭିପିରାଭିର ଟ୍ୟାବଲେଟ୍ ଓ ରେମଡେସିଭିର ଇଞ୍ଜେକ୍ସନ୍ ମିଳିପାରିବ। ବିକ୍ରି ପୂର୍ବରୁ ଦୋକାନୀ ପ୍ରେସ୍କ୍ରିପସନ୍ର ନକଲ ବା କପି ରଖିବେ ଏବଂ ରୋଗୀ କିମ୍ବା ସେମାନଙ୍କ ସମ୍ପର୍କୀୟଙ୍କ ଲିଖିତ ସମ୍ମତି ବି ରଖିବେ। ତେଣୁ ଏ ପ୍ରକାରର ସର୍ତ୍ତ ସହିତ ଏଇ ଦୁଇଟି ଔଷଧକୁ ଦୋକାନରେ ମିଳିବା ପାଇଁ ବ୍ୟବସ୍ଥା କରିବା ଲାଗି ଅନୁମତି ଦେଇଛନ୍ତି ଡିସିଜିଆଇ। ତେଣୁ ଯେଉଁ ଦୁଇଟି ଔଷଧ କଥା କୁହାଯାଉଛି, କିଭଳି ଭାବରେ କରୋନା ମୁକାବିଲାରେ ଏହା ସାହାଯ୍ୟ କରୁଛି ଏବଂ ସିଧାସଳଖ ଏହା କରୋନା ପାଇଁ ଔଷଧ ନା ନୁହେଁ, ଏବଂ ଏଠି ବିଶେଷ କରି ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି ବା ସେ ପ୍ରକାର ସମ୍ଭାବନା ରହୁଛି, ଆଉ ବିଶେଷ କରି ଯେଉଁମାନେ ଦୋକାନରୁ ଏଇଭଳି ଔଷଧ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କ'ଣ ସତର୍କ ରହିବାକୁ ପଡ଼ିବ, ଏ ସାମଗ୍ରିକ ବିଷୟ ଉପରେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଦୁଇଟି ଔଷଧ କଥା କୁହାଯାଉଛି, ଫାଭିପିରାଭିର ଏବଂ ରେମଡେସିଭିର, ପୂର୍ବରୁ ଆମେ ଆଲୋଚନା କରିଛେ, ପୂର୍ବରୁ ଖୁବ୍ ଚର୍ଚ୍ଚିତ ଏଇ ଦୁଇଟି ଔଷଧ, ବିଶେଷ କରି ଆଣ୍ଟିଭାଇରାଲ ଡ୍ରଗ୍ ହିସାବରେ ଏଗୁଡ଼ିକର ନାଁ ରହିଛି। ବର୍ତ୍ତମାନ କଥା ହେଉଛି ଯେ ଡାକ୍ତର ହିସାବରେ ଆପଣ ଦର୍ଶକଙ୍କୁ ସୂଚନା ଦିଅନ୍ତୁ ଯେ ଏଇ ଦୁଇଟି ଔଷଧ କିଭଳି ଭାବରେ କରୋନା ମୁକାବିଲାରେ ମାନେ ଖୁବ୍ ଫଳପ୍ରଦ ହେଇପାରିଛି ଏବଂ ୟାର କିଛି ସାଇଡ୍ ଇଫେକ୍ଟ ରହିଛି ନା ନାହିଁ?
ପ୍ରଥମତଃ ଦେଖିବେ ଗୋଟେ ନିଶ୍ଚୟ ଗୋଟେ ବର୍ତ୍ତମାନ ଯେମିତି ଆମର କେସ୍ର ସଂଖ୍ୟା ବହୁତ ମାତ୍ରାରେ ବଢି ଚାଲିଛି ଏବଂ ଭାଇରସ ଜନିତ ଆମର କମ୍ପ୍ଲିକେସନ ତଥା ମୃତ୍ୟୁ ର ହାର କମାଇବା ପାଇଁ ସମସ୍ତେ ଏକାଗ୍ରରେ ଚିନ୍ତିତ ଏବଂ ଏହି ଦିଗରେ ଆମର ଦୁଇଟି ଯୋଉ ମେଡିସିନ ଆପଣ ଅଲରେଡି କହି ରଖିଛନ୍ତି, ଫାଭିପ୍ରାଭିର ଏବଂ ଦ୍ୱିତୀୟଟି ହେଲେ ରେମଡେସିଭିର। ଆପଣ ଯେମିତି ଗୋଟେ ଭଲ କଥାଟେ ଉଠେଇଲେ ପ୍ରସଙ୍ଗଟେ ଯେ ଏଇଟା କରୋନା ଭାଇରସ ପାଇଁ ନିର୍ଦ୍ଦିଷ୍ଟ ନା ଅନ୍ୟ କିଛି କାରଣ ପାଇଁ ବ୍ୟବହୃତ ହଉଥିଲା। ଆକ୍ଚୁଆଲି ଏଗୁଡାକୁ କୁହାଯାଏ ରିପର୍ପଜଡ ଡ୍ରଗ, ମାନେ ଏହାର ଉଦ୍ଭାବନ ଘଟିଥିଲା ଅନ୍ୟ କିଛି ଭାଇରସର ଚିକିତ୍ସା ପାଇଁ। ଯେମିତି ଆପଣ ଭାବିବେ ଫାଭିପ୍ରାଭିରଟା ବେସିକାଲି ଚିକିତ୍ସା ପାଇଁ ବ୍ୟବହୃତ ହଉଥିଲା ଜାପାନରେ ଇନଫ୍ଲୁଏଞ୍ଜା ଭାଇରସ ପାଇଁ। ବର୍ତ୍ତମାନ ତାହାର କିଛିଟା ଆକ୍ସନ ଦେଖିବାକୁ ମିଳିଛି ଏଇ କରୋନା ଭାଇରସର ଯୋଉ ସଂଖ୍ୟା ବୃଦ୍ଧି ରୋକିବାରେ ସେ କିଛି ମାତ୍ରାରେ ସହାୟକ କରୁଛି। ତେଣୁ ବର୍ତ୍ତମାନ ରିପର୍ପଜ କରାହେଇ ଭାରତ, ତା ଛଡା ଜାପାନ, ଚାଇନା ଆଦି କିଛିଟି ଦେଶରେ ଏଟାକୁ ବ୍ୟବହାର କରାଯାଉଛି।
ଏବଂ ଯେହେତୁ ଫ୍ଲୁ ଭଳି ସିମ୍ପଟମ୍ ସେଠି ରହୁଛି, ସେଇଥିପାଇଁ ଫାଭିପିରାଭିର ଏଠି କାମ ଦଉଛି?
ନା, ଏହାର ମେକାନିଜମ ଅଫ ଆକ୍ସନ ହଉଛି ଆମର ଆରଏନଏ ଡିପେଣ୍ଡେଣ୍ଟ ଆରଏନଏ ପଲିମେରେଜ ଗୋଟେ ଏନଜାଇମ ଥାଏ। ଯେତେବେଳେ କରୋନା ଭାଇରସ ଆପଣଙ୍କ ଶରୀରରେ ପ୍ରବେଶ କରେ, ମାନେ ସଠିକ ପରିବେଶ ପାଇଲା ପରେ ସେଇ RNA dependent RNA polymerase enzyme ଯୋଗୁଁ ନିଜର ସଂଖ୍ୟା ବୃଦ୍ଧି ଘଟେଇଥାଏ ଏବଂ ଏହି ଦୁଇଟି ଡ୍ରଗ ଫାଭିପ୍ରାଭିର, ରେମଡେସିଭିର ବେସିକାଲି ସେଇ ଏନଜାଇମର କାର୍ଯ୍ୟକଳାପକୁ ରୋକି ଦେଇଥାନ୍ତି। ଏବଂ ଆମର ଫାଭିପ୍ରାଭିର ହଉଛି ଗୋଟେ ବଟିକା, ଓରାଲ ବଟିକା, ଯାହା ପାଟି ଆଡୁ ଖାଇବାକୁ ପଡିଥାଏ ଏବଂ ଏହା ମାନେ ମାଇଲ୍ଡ ଟୁ ମଡରେଟ, ମାନେ ସାମାନ୍ୟ ଠାରୁ ମଧ୍ୟମ ଧରଣର କରୋନା କୋଭିଡ-19 କେସରେ ହିଁ ବ୍ୟବହାର ହେବା ଦରକାର। ଏଇଟା ନମ୍ବର ଅଫ ଟ୍ୟାବଲେଟ ବହୁତ ଅଧିକ, ଆପଣ ବାରମ୍ବାର ଆମକୁ କହି ଆସିଛନ୍ତି 122ଟି ଟ୍ୟାବଲେଟ ନେବା ଦରକାର। ପ୍ରଥମ ଦିନ ଆମେ 9ଟି ଟ୍ୟାବଲେଟ କରି ଦିନକୁ ଦୁଇଥର, ତାପରେ 13 ଦିନ 4ଟି ଟ୍ୟାବଲେଟ ଲେଖେ ଦିନକୁ ଦୁଇଥର ଏବଂ ଆପଣଙ୍କର ଇନଫେକ୍ସନ ହେବାର ପ୍ରଥମ 5ରୁ 7 ଦିନ ମଧ୍ୟରେ ହିଁ ନେବା ଦରକାର। ତେଣୁ ଯେତେବେଳେ ଫାଭିପ୍ରାଭିର ଦେଖିବେ 3 ମାସ ତଳେ ଯେତେବେଳେ ମାର୍କେଟ ଆସିଲା, ସେତେବେଳେ ଗୋଟେ ପରିସ୍ଥିତି ଉପୁଜିଥିଲା ଯେତେବେଳେ କି ଆପଣଙ୍କର ଲକ୍ଷଣ ଥାଇକି ଆପଣ ଟେଷ୍ଟିଂ କଲେ ବି 5-7 ଦିନ ପରେ ରିପୋର୍ଟ ଆସିଲା। ସେତେବେଳେ ପ୍ରୋବାବଲି ଆମେ କିଛି ମାତ୍ରାରେ ଆମେ ରଙ୍ଗଲି ମଧ୍ୟ ଆଗଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଟେଷ୍ଟିଂ ରିପୋର୍ଟଟା ଯଥାଶୀଘ୍ର ମିଳିଯାଉଛି, ତେଣୁ ଫାଭିପ୍ରାଭିର ଆପଣ ଯଥାଶୀଘ୍ର ଷ୍ଟାର୍ଟ କରିପାରିବେ ମାଇଲ୍ଡ ଟୁ ମଡରେଟ କେସରେ, ନିଶ୍ଚୟ ରୂପେ ଡାକ୍ତରଙ୍କ ପ୍ରେସକ୍ରିପସନ ଅନୁସାରେ। ବର୍ତ୍ତମାନ ସୁଦ୍ଧା ହ୍ୟୁମାନ ଷ୍ଟଡିଜରେ କିଛି ସାଇଡ ଇଫେକ୍ଟ ସାମ୍ନାକୁ ଆସିନାହିଁ। ଏମାନେ କେବଳ କହୁଛନ୍ତି ଗର୍ଭବତୀ ମହିଳା ଖାଇବାକୁ ଉଚିତ ନୁହେଁ।
କିନ୍ତୁ ଆନିମାଲ ଷ୍ଟଡିଜରେ କୁହାଯାଉଛି ବହୁତ ଅଧିକ ମାତ୍ରାରେ ଦେବା ମାନେ ସେମାନଙ୍କର ମେଲ୍ ସେକ୍ସ ହରମୋନ କମିଯାଉଛି, ଲିଭର ଏନଜାଇମ୍ କମିଯାଉଛି, ତା ଛଡା ଯୋଉ ରେଡ୍ ବ୍ଲଡ ସେଲ୍ ଅଥବା ଲୋହିତ ରକ୍ତ କଣିକା କମିଯାଉଛି। ଏଇଟା ହଉଛି ଫାଭିପ୍ରାଭିର। ଦ୍ୱିତୀୟତଃ ଆମେ ଦେଖିବା ଯୋଉ ରେମଡେସିଭିର, ଯୋଉଟା ହଉଛି ଆମର ମଡରେଟ ରୁ ସିଭିୟର କୋଭିଡ-19 ରେ ବ୍ୟବହୃତ ହୋଇଥାଏ। ଏହା ହେଉଛି ଏକ ଇଞ୍ଜେକ୍ସନ ଆକାରରେ ଦିଆଯାଏ, 200 ମିଲିଗ୍ରାମ ଡେଲି, 5ରୁ 10 ଦିନ ଆପଣଙ୍କ କ୍ଲିନିକାଲ କଣ୍ଡିସନ ଉପରେ ନିର୍ଭର କରି ଦିଆଯାଇଥାଏ। ଏବଂ ଏହା ର କିଛିଟା ମେକାନିଜମ ଆକ୍ସନ ତ ସେମ୍ ରହୁଛି ଯେ ଆରଏନଏ ଡିପେଣ୍ଡେଣ୍ଟ ଆରଏନଏ ପଲିମରେଜକୁ ଇନହିବିଟ କରିଥାଏ। ଏଇଟା ମଧ୍ୟ ପ୍ରଥମ ଥର ପାଇଁ ମାନେ ଆବିଷ୍କୃତ କରାଯାଇଥିଲା ଆମର ହେପାଟାଇଟିସ୍ ସି ଭାଇରସ ଚିକିତ୍ସା ପାଇଁ। ତାପରେ ଦେଖାଯାଇଛି ଏବେ ମାର୍ବର୍ଗ, ଏବୋଲା, ତା ଛଡା ପୂର୍ବରୁ ଆପଣଙ୍କର ସାର୍ସ, MERS ରେ ମଧ୍ୟ ଏଇଟା ବ୍ୟବହୃତ ହୋଇଥିଲା। ଏବଂ ଏହାର କିଛିଟି ସାଇଡ ଇଫେକ୍ଟ ଆମେ ନିଶ୍ଚୟ ରୂପେ ଜାଣିବା ଦରକାର, କାରଣ ଫାଭିପ୍ରାଭିର ଯଦି ଏତେଟା ସାଇଡ ଇଫେକ୍ଟ ନାହିଁ, ରେମଡେସିଭିର କିଛିଟା କମନ ସାଇଡ ଇଫେକ୍ଟ ହଉଛି ଇଞ୍ଜେକ୍ସନ ଜନିତ କିଛିଟା ସାଇଡ ଇଫେକ୍ଟ, ଯଥା ବାନ୍ତି ବାନ୍ତି ଲାଗିବା, ରକ୍ତଚାପ କମିଯିବା, ମୁଣ୍ଡ ବୁଲେଇବା ଏଭଳିଆ କିଛିଟା। ତା ଛଡା ସ୍ପେସିଫିକ ଡ୍ରଗ ଇଣ୍ଡ୍ୟୁସ୍ଡ କିଛିଟା ସାଇଡ ଇଫେକ୍ଟ ହଉଛି ଲିଭର ଏନଜାଇମ ବୃଦ୍ଧି ଘଟିଥାଏ, ଯାହାକୁ ଆମେ ହେପାଟାଇଟିସ୍ ବୋଲି କହିଥାଉ। ତା ଛଡା ତାଙ୍କର ରକ୍ତରେ ଥିବା ଆମର ଲୋହିତ ରକ୍ତ କଣିକା ତଥା ପ୍ଲେଟଲେଟର ସଂଖ୍ୟା କମି ଯାଇଥାଏ, କେତେ ଜଣଙ୍କର ଆଲବୁମିନ କମି ଯାଇଥାଏ, ପ୍ଲେଟଲେଟ ପୋଟାସିୟମ ମଧ୍ୟ କମି ଯାଇଥାଏ। ତେଣୁ ଏଭଳି କିଛିଟା ସାଇଡ ଇଫେକ୍ଟ ମଧ୍ୟ ଆମ ଆଖି ଆଗରେ ରଖି ତାପରେ ଆଗେଇବାକୁ ପଡିବ। ତେଣୁ ନିଶ୍ଚୟ ଭଲ କରାଯାଇଛି ଯେ ରେମଡେସିଭିରଟା କେବଳ ହସ୍ପିଟାଲ ଅଥବା ଇନଷ୍ଟିଚ୍ୟୁସନକୁ ଦିଆଯିବ ଏବଂ ଫାଭିପ୍ରାଭିରଟା ରୋଗୀଙ୍କୁ ଡାକ୍ତରଙ୍କ ପ୍ରେସକ୍ରିପସନରେ ଡାଇରେକ୍ଟ ରିଟେଲ ଚେନରେ ମଧ୍ୟ ପାଇପାରିବେ।
ଏବଂ ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଅନେକ ସଂଖ୍ୟାରେ ରୋଗୀ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ସେମାନେ ହୋମ୍ ଆଇସୋଲେସନରେ ମଧ୍ୟ ରହୁଛନ୍ତି, ଯଦିଓ ଡାକ୍ତରଙ୍କ ପରାମର୍ଶ ଆଧାରରେ ଏଇ ମେଡିସିନ ଗୁଡ଼ିକ ମିଳିପାରିବ, କିନ୍ତୁ ସେମାନଙ୍କୁ ଏହା ନିଶ୍ଚୟ ଗୋଟେ ବଡ଼ ରିଲିଫ ସହାୟତା ଦେଇପାରିବ।
ନିଶ୍ଚୟ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯଦି ସାଇଣ୍ଟିଫିକ ଷ୍ଟଡି ବିଷୟରେ ଆଲୋଚନା କରିବା, ଫାଭିପ୍ରାଭିର କହିଛି ଆପଣ ଯଦି 5 ଦିନ ମଧ୍ୟରେ ଦିଅନ୍ତି, ତାହେଲେ ପ୍ରଥମ 3-4 ଦିନରେ ହିଁ ଭାଇରସର ସଂଖ୍ୟାଟା 88% କମିଯାଏ। ତା ଛଡା ଅକ୍ସିଜେନ ରିକ୍ୱାରମେଣ୍ଟ ମଧ୍ୟ ବହୁତ ମାତ୍ରାରେ କମିଯାଇଛି ବୋଲି ଦେଖାଯାଉଛି। ତା ଛଡା ଆମର ଯୋଉ କ୍ଲିନିକାଲ ଇମ୍ପ୍ରୁଭମେଣ୍ଟ, ରୋଗୀଙ୍କର ଲକ୍ଷଣ ଯଥାଶୀଘ୍ର କମିବା, ତା ଛଡା ରେଡିଓଲୋଜିକ ଇମ୍ପ୍ରୁଭମେଣ୍ଟ, ମାନେ ଯାହାର ଯଦି ଲଙ୍ଗସରେ କିଛି ଯଦି ଏକ୍ସରେ ଅଥବା ଅନ୍ୟ ରେଡିଓଲୋଜିରେ ଯଦି କିଛି ପ୍ୟାଚ୍ ରହିଛି, ଯଥାଶୀଘ୍ର ଇମ୍ପ୍ରୁଭ କରୁଛି। ଏବଂ ରେମଡେସିଭିର ମଧ୍ୟ ଆମେ କହିବା ଜାଣିବାକୁ ପଡିବ ଯେ ଇକ୍ୱିଭୋକାଲ ରେଜଲ୍ଟ, ମାନେ କିଛିଟି ଷ୍ଟଡି କହିଛନ୍ତି କିଛି ବେନିଫିଟ ନାହିଁ, କିଛିଟି ଷ୍ଟଡି କହିଛନ୍ତି ବେନିଫିଟ ଅଛି। ତେଣୁ ବର୍ତ୍ତମାନ ଦେଖିବା ଆପଣ ଗୁଡାଏ ଦେଶ, ଆମେରିକା ହଉ, ୟୁରୋପିଆନ ୟୁନିୟନ, ସିଙ୍ଗାପୁର, ଅଷ୍ଟ୍ରେଲିଆ, ଏଇଭଳି ଆଦି ଦେଶମାନେ ମଧ୍ୟ ଭାରତ ଛଡା ଏମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ଏଥିରେ ସ୍ପେଶାଲି ଗୋଟେ ବେନିଫିଟ ରହୁଛି, ଯୋଉମାନଙ୍କର ଯୋଉ ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଛି, ଅକ୍ସିଜେନର ଫ୍ଲୋ ମାତ୍ରା କମିଯାଉଛି ଏବଂ ଦୁଇଟି ଯୋଉ ମେଥଡ ଥାଏ ଆମର ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ, ତା ଛଡା ମେକାନିକାଲ ଭେଣ୍ଟିଲେସନ କହିଥାଏ, ଏହାର ରିକ୍ୱାରମେଣ୍ଟ କମିଯାଉଛି। ଅଳ୍ପ ଦିନ ମଧ୍ୟରେ ସେମାନେ ଅକ୍ସିଜେନ ଇଣ୍ଡିପେଣ୍ଡେଣ୍ଟ ହଉଛନ୍ତି ଏବଂ ଯଥାଶୀଘ୍ର ଡିସଚାର୍ଜ ହଉଛନ୍ତି, ଯାହାଦ୍ୱାରା କି ହସ୍ପିଟାଲ ଡ୍ୟୁରେସନଟା ମଧ୍ୟ କମିଯାଉଛି, ମୃତ୍ୟୁବରଣ କରିବା ସମ୍ଭାବନା ମଧ୍ୟ କିଛି ମାତ୍ରାରେ କମିଛି। ଯଦିଓ ନମ୍ବର ଅଫ ପେସେଣ୍ଟ ସେ ଷ୍ଟଡିଜରେ କମ ରହିଥିଲେ, କିନ୍ତୁ ନିଶ୍ଚୟ ରୂପେ କିଛିଟା ଗୋଟେ ପଜିଟିଭ ରେଜଲ୍ଟ ଆସିଛି।
କିନ୍ତୁ ଡକ୍ଟର କୋଟା, ଯୋଉ କଥାଟି ଆପଣ କହୁଛନ୍ତି, ବର୍ତ୍ତମାନ ଡିସିଜିଆଇ ଅନୁମତି ଦେଇଛି, କିନ୍ତୁ ଯେତେବେଳେ କେସ୍ ସର୍ଜ ବହୁତ ବଢ଼ିଲାଣି, ଅର୍ଥାତ୍ ଆମେ ପ୍ରତ୍ୟେକ ଦିନ ପାଖାପାଖି ଲକ୍ଷେ କେସ୍ ପୁରା ଦେଶରେ ଦେଖୁଛେ ଏବଂ ପ୍ରାୟତଃ 4000 ପାଖାପାଖି କେସ୍ ରାଜ୍ୟରେ ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ଯେଉଁଭଳି ବଢ଼ୁଛି, ତେଣୁ ତାପରେ ଗୋଟେ ବଡ଼ ନିଷ୍ପତ୍ତି ଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ହେଇପାରେ।
ଆମେ ଭାବିପାରିବା ଯେ ଗୋଟେ ସ୍ୱାଗତଯୋଗ୍ୟ
କିନ୍ତୁ ଏଇ ଦୁଇଟି ମେଡିସିନ ଯାହାକି କରୋନା ମୁକାବିଲା କ୍ଷେତ୍ରରେ ବିଶେଷ କରି ପୁରା ହସ୍ପିଟାଲରେ ହିଁ ବ୍ୟବହାର କରାଯାଉଥିଲା ଏବଂ ବର୍ତ୍ତମାନ ସେଥିପାଇଁ ଯେଉଁ ଅନୁମତିଟି ଦିଆଯାଇଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇପାରେ, କିନ୍ତୁ କିଛି ବିଳମ୍ବ ହେଲା କି? ଏଇ ଯେହେତୁ ଆମେ ଦେଖୁଛେ ଯେ କେସ୍ ସର୍ଜ ବର୍ତ୍ତମାନ ବଢ଼ିଲାଣି, ଆଗୁଆ ଯଦି କରାଯାଇ ପାରିଥାନ୍ତା ତାହେଲେ ଇଏ ସଂଖ୍ୟା ଟିକେ କମିଥାନ୍ତା କି? ଏ ଟିକେ ବିଳମ୍ବିତ ହୋଇଗଲା କି?
ନିଶ୍ଚୟ ରୂପେ, ମାନେ ଯେତେ ଶୀଘ୍ର ଆସିଥାନ୍ତା ସେତେ ତ ଭଲ ଆସିଥାନ୍ତା। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଦେର ଆଏ ଦୁରୁସ୍ତ ଆଏ। ନିଶ୍ଚୟ, କାରଣ ଗୁଡାଏ ଷ୍ଟେପ ଦେଇ ଗୋଟେ, କାରଣ ଏଇଟା ଯୋଉ ରେମଡେସିଭିରଟା ଦେଖିବେ, ବେସିକାଲି ଆମର ଏଇଟା ଗିଲିଆଡ ସାଇନ୍ସ ନାମକ ଗୋଟେ ୟୁଏସ୍ କମ୍ପାନୀର ମଲିକ୍ୟୁଲ। ତେଣୁ ସେଇଟାର ମାନେ ଏକ୍ଜାକ୍ଟ କେମିକାଲ ଷ୍ଟ୍ରକ୍ଚରକୁ କପି କରିବା, କ୍ୱାଲିଟି ମେଣ୍ଟେନ କରିବା, ଲୋକଙ୍କ ଉପରେ ଟ୍ରାଏଲ କରିବା, ତାପରେ ନିୟାମକ ସଂସ୍ଥା ଦ୍ୱାରା ଆମୋଦିତ ହେବା, ଏଇଟା ଗୋଟେ ଦୀର୍ଘ ଦିନ ଧରି ପ୍ରୋସିଜର। ମୁଁ ତଥାପି ତ ମୁଁ ଭାବୁଛି ଏଇଟା ବହୁତ ଯଥାଶୀଘ୍ର କରାଯାଇଛି। ନିଶ୍ଚୟ ରୂପେ ଗଭର୍ଣ୍ଣମେଣ୍ଟ
ନା, କିନ୍ତୁ ଯେହେତୁ ଆମେ ଦେଖୁଛେ ଯେ ଯୋଉ ପ୍ରକାର ଆପଣ ବିଶେଷଜ୍ଞ ଭାବରେ ଯୋଉ ସୂଚନା ଦଉଛନ୍ତି, ଅର୍ଥାତ୍ ବିଶେଷ କରି ଯେ ଫାଭିପିରାଭିର କଥା ଦେଖିବା, ତାହେଲେ ଯେଉଁମାନେ ମାଇଲ୍ଡ ଟୁ ମଡରେଟ୍ ରହିଛି ଯେଉଁମାନଙ୍କର ସିମ୍ପଟମ୍ସ, ସେମାନେ ତାକୁ ବ୍ୟବହାର କରିପାରିବେ ଏବଂ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଅନୁସାରେ ଯେଉଁ କଥାଟି ମଧ୍ୟ ଯେଉଁ ସର୍ତ୍ତଟି ରହିଛି ଯେ ପ୍ରେସ୍କ୍ରିପସନର କପି ରଖିବେ, ଯିଏ ପେସେଣ୍ଟ ରହିଛନ୍ତି ବା ଯିଏ କିଣୁଛନ୍ତି ତାଙ୍କର ସମ୍ମତି ମଧ୍ୟ ସେଠି ରହିବ। ଇଏ ବଡ଼ ଜିନିଷ ରହିଛି, ତା ସହିତ ଯୋଡ଼ି ହୋଇ ରହିଛି, ଭଲ କଥା। କିନ୍ତୁ ଯେଉଁ କଥାଟି ମୁଁ ପଚାରୁଥିଲି ଯେ ଯେହେତୁ କୌଣସି ପ୍ରକାରର ବୋଧହୁଏ ଆଶଙ୍କା କରାଯାଉଥିଲା, ଯେଉଁଥିପାଇଁ ଏ ବିଳମ୍ବ ଘଟିଲା କି? ସେଇ ପ୍ରଶ୍ନଟି ମୁଁ ଆପଣଙ୍କ ସାଙ୍ଗେ ବିଶେଷଜ୍ଞ ହିସାବରେ କ'ଣ ଉତ୍ତର ରଖିବି?
ନିଶ୍ଚୟ ରୂପେ ମାନେ ଏହାର ମିସୟୁଜ ହେବାର ଗୁଡାଏ ଚାନ୍ସେସ୍ ରହୁଛି, କାରଣ ଗୁଡାଏ ଜାଗାରେ ବିନା ଟେଷ୍ଟିଂରେ ମଧ୍ୟ ଲୋକ ଡରି କରି ଖାଇ ଦେଇ ପାରନ୍ତି, ଯାହାଦ୍ୱାରା କି ଆମେ ଅନୱାଣ୍ଟେଡ ସାଇଡ ଇଫେକ୍ଟସ ମଧ୍ୟ ଦେଖିପାରେ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହଉଛି ଏଇଟା 122ଟା ଟ୍ୟାବଲେଟ, ମାନେ ଦୀର୍ଘ 14 ଦିନ ଧରି ନେବା ଦରକାର। ଏବଂ ଏଇ କ୍ଷେତ୍ରରେ ଯଦି ପେସେଣ୍ଟ କମ୍ପ୍ଲାଏଣ୍ଟ ନ ରହୁଛନ୍ତି ଏବଂ ସଠିକ ଭାବରେ ଯଦି ଟ୍ୟାବଲେଟଟା ବ୍ୟବହାର ନ କରୁଛନ୍ତି, ତାହେଲେ ଆମର ଯୋଉ ଏକ୍ସପେକ୍ଟେଡ ଫଳାଫଳ ମଧ୍ୟ ନ ପାଇପାରନ୍ତି। ତେଣୁ ସବୁବେଳେ ଆମର ନିଶ୍ଚୟ ରୂପେ ଡାକ୍ତର ପ୍ରେସକ୍ରିପସନ ତ ଇମ୍ପୋର୍ଟାଣ୍ଟ, ଆହୁରି ଶୀଘ୍ର ଆସିଲେ ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖିବେ ଆପଣ, ଇନିସିଆଲ ଷ୍ଟେଜରେ ବହୁତ ରେଟ୍ ବହୁତ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ 4-5ଟି କମ୍ପାନୀ ମଧ୍ୟ ଏଇ ଫାଭିପିରାଭିର ସହ ସାମ୍ନାକୁ ଯେହେତୁ ଆସିଛନ୍ତି, ପ୍ରାଇସଟା ମଧ୍ୟ ବହୁତ କମିଯିବ। ମୁଁ ଭାବୁଛି ବିଳମ୍ବ ଯଦି ହେଇଛି, ଆମେ ପଜିଟିଭ ଆଙ୍ଗେଲ ଦେଖିପାରିବା ଯେ ପ୍ରାଇସ୍ ବହୁତ କମିଯାଇଛି, ଇଜିଲି ଆଭେଲେବଲ ହବ ଏବଂ ମାଇଲ୍ଡ। ଏବଂ ଏଇ ଟାଇମରେ ଆମର ଦେଖିବା ବର୍ତ୍ତମାନ ଟେଷ୍ଟିଂ ମଧ୍ୟ ଆମେ ରେଜଲ୍ଟଟା ଯଥାଶୀଘ୍ର ପାଇପାରୁଛେ, ତେଣୁ ସମୟ ପୂର୍ବକ ଟ୍ୟାବଲେଟ ମଧ୍ୟ ଆମେ ଷ୍ଟାର୍ଟ କରିପାରିବା ବୋଲି ମୋର ଆଶା ରହୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ବଡ଼ ସୂଚନା ଦେଖୁଛେ ଯେ ଦୁଇଟି ଔଷଧ ଫାଭିପିରାଭିର ଏବଂ ରେମଡେସିଭିର, ଏ ଦୁଇଟି ଔଷଧ ଦୋକାନରେ ଉପଲବ୍ଧ ହେବ ଏବଂ ସେଥିପାଇଁ ମେଡ଼ିକାଲ ପ୍ରେସ୍କ୍ରିପସନ୍ ନିହାତି ଜରୁରୀ। ତା ସହିତ ଯିଏ ବ୍ୟବହାର କରୁଛନ୍ତି ସେମାନଙ୍କର ସମ୍ମତି ମଧ୍ୟ ରହିବା ଦରକାର। ଯେଉଁ ସମ୍ମତି ପତ୍ର ରହିବ, ତାହା ନିର୍ଦ୍ଦିଷ୍ଟ ଯେଉଁ ଦୋକାନରେ ଅନୁମତି ମିଳିଛି, ସେଇ ଦୋକାନ ଗୁଡ଼ିକ ରେ ହିଁ ଏଇ ଔଷଧ ଗୁଡ଼ିକ ମିଳିବ। ଏବଂ ତା ସହିତ ଯେଉଁ ସର୍ତ୍ତଟି ରଖାଯାଇଛି, DCGI, Drugs Controller General of India, ସେ ଯେଉଁ ସର୍ତ୍ତଟି ରଖିଛନ୍ତି, ଯେଉଁ ଆଧାରରେ ଅନୁମତି ଦିଆଯାଇଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପ୍ରେସ୍କ୍ରିପସନ୍ ଥିଲେ ହିଁ ଔଷଧ ମିଳିବ। ତା ସହିତ ଯିଏ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଯେଉଁମାନେ ୟାକୁ ବ୍ୟବହାର କରିବେ, ସେମାନଙ୍କର ଚିକିତ୍ସାରେ ବ୍ୟବହାର କରିବା ପାଇଁ ସମ୍ମତି ମଧ୍ୟ ରଖିବାକୁ ପଡ଼ିବ। ଏବଂ ହସ୍ପିଟାଲ କିମ୍ବା କ୍ଲିନିକ୍ ସହ ସମ୍ପୃକ୍ତ ବୈଧ ଲାଇସେନ୍ସ ପ୍ରାପ୍ତ ମେଡିସିନ ଷ୍ଟୋରରେ ଫେଭିପିରାଭିର ଟ୍ୟାବଲେଟ୍ ଓ ରେମଡେସିଭିର ଇଞ୍ଜେକ୍ସନ ମିଳିପାରିବ। ବିକ୍ରି ପୂର୍ବରୁ ଦୋକାନୀ ଯେଉଁ ପ୍ରେସ୍କ୍ରିପସନର ନକଲ କପିଟିଏ ନିଜ ପାଖରେ ରଖିବେ, ତା ସହିତ ରୋଗୀ କିମ୍ବା ସେମାନଙ୍କ ସମ୍ପର୍କୀୟଙ୍କ ଲିଖିତ ସମ୍ମତି ପତ୍ର ମଧ୍ୟ ନିଜ ନିକଟରେ ରଖିବେ, ତାପରେ ଔଷଧ ଦେବେ।